ବଡ଼ ମେଡିକାଲରେ ବଡ଼ ଅବହେଳା। ଏସସିବିରେ ମାଗଣା ମୋତିଆବିନ୍ଦୁ ଅପରେସନ କରି ହୀନସ୍ତା ହୋଇଛନ୍ତି ରୋଗୀ। ଆଉ ସଂକ୍ରମିତ ହୋଇଛି ପ୍ରାୟ 12 ଜଣଙ୍କ ଆଖି। ଏବେ ସେମାନେ ଏସସିବି ଛାଡ଼ି ଅନ୍ୟ ସ୍ଥାନରେ ଚିକିତ୍ସିତ ହେଉଛନ୍ତି। ଏସସିବି ଡାକ୍ତର ଖାଲି ଚିକିତ୍ସାର ଅବହେଳା କରିନାହାନ୍ତି, ବରଂ ଘରୋଇ ମେଡିକାଲକୁ ଚାଲିଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି, ଯାହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଏସସିବି ଅଧୀକ୍ଷକ। ଆଉ ଘଟଣାର ତଦନ୍ତ ହେବ ବୋଲି ସେ କହିଛନ୍ତି।
ଏସସିବି ମେଡିକାଲ ଚକ୍ଷୁ ବିଭାଗ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ରୋଗୀ। ସେମାନଙ୍କ ଅଭିଯୋଗ, ଏସସିବିରେ ଅପରେସନ ପରେ ହୋଇଛି ଏଭଳି ସାଂଘାତିକ ଅବସ୍ଥା। ମୋତିଆବିନ୍ଦୁ ଅପରେସନ ପରେ ହୋଇଛି ଆଖିରେ ସଂକ୍ରମଣ। ଏନେଇ ସେମାନେ ଡାକ୍ତରଙ୍କୁ ଜଣାଇଥିଲେ। ତେବେ ଏସସିବି ମେଡିକାଲରୁ ତାଙ୍କୁ ଫେରାଇ ଦେଇଥିଲେ ଡାକ୍ତର। ଏମିତିକି ଘରୋଇ ଡାକ୍ତରଖାନାକୁ ଯିବାକୁ ପରାମର୍ଶ ଦେଇଥିଲେ। ସବୁଠୁ ବଡ଼ କଥା ହେଲା, ଘରୋଇ ଡାକ୍ତରଖାନାରେ ଚିକିତ୍ସିତ 7 ରୋଗୀଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଭଲ ନାହିଁ। ଆଉ ଅଭିଯୋଗ ଆସିବା ପରେ ଏସସିବି ଅଧୀକ୍ଷକ ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ଏହାର ତଦନ୍ତ ହେବ ବୋଲି କହିଛନ୍ତି।
ମୋତିଆବିନ୍ଦୁ ହେଇଥିଲା, ଏଠିକି ଅପରେସନ୍ ପାଇଁ ହେବା ପାଇଁ ଆସିଥିଲୁ କଟକ ବଡ଼ ବଡ଼ ମେଡ଼ିକାଲ। ତାର ଦିନ ପୁଣି ଆମକୁ ଛାଡ଼ିଦେଲେ, ପଳେଇନୁ। ବାଟରୁ ତ ଇନଫେକ୍ସନଟା ଆରମ୍ଭ। ଆଉ ଆଜ୍ଞା, ସେଦିନ ଅପରେସନ୍ ମୁଁ ଭାବୁଛି 30-40 ଜଣ କି କେତେ ହେଇଥିବେ। ସେଠିକା ରିପୋର୍ଟ ସିଏ କହିବେ, ଆମେ କିନ୍ତୁ ଜାଣି ଯାଇଛୁ, ମୁଁ ଭାବୁଛି 30-40 ଜଣ କ'ଣ ହେଇଥିବେ।
ନାଇଁ, ମୁଁ ତ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ପାଇନି ତାଙ୍କ ଡିପାର୍ଟମେଣ୍ଟ ତରଫରୁ। ଯଦି କିଛି ଅସୁବିଧା ଘଟିଲା, ଆମ ଅଫିସକୁ ସେମାନେ କାହିଁକି ମାଗିଲେନି ସାହାଯ୍ୟ? ଏଠି କିଛି ଏକ୍ସଟ୍ରା ଡ୍ରଗ୍ସ ହଉ କି କ'ଣ ହଉ, ସପୋର୍ଟ କିଛି ଆମକୁ କିଛି ମାଗିଥାନ୍ତେ। ମୁଁ ତ କହିଲି ଆରମ୍ଭରେ ଯେ ମୋର ଏଇଟା ଇନଫର୍ମେସନ୍ କିଛି ନାହିଁ। ଯଦି ଥିବ, ଏଇଟା it is very unfortunate and ଏଇଟା କେମିତି ବନ୍ଦ କରାଯିବ ଆମେ ଦେଖିବୁ।
ଏସସିବି ଡାକ୍ତରଙ୍କ ଅବହେଳା ଦେଖି ତୁରନ୍ତ ରୋଟାରୀ ଚକ୍ଷୁ ଚିକିତ୍ସାଳୟକୁ ଚାଲି ଆସିଥିଲେ ସଂକ୍ରମିତ ରୋଗୀ। ସେଠାରେ ଏବେ ସେମାନଙ୍କର ଚିକିତ୍ସା ଚାଲିଛି। କେଉଁ କାରଣରୁ ରୋଗୀଙ୍କର ଆଖି ସଂକ୍ରମିତ ହୋଇଛି, ତାର ନମୁନା ସଂଗ୍ରହ କରାଯିବ ଓ ଦରକାର ପଡ଼ିଲେ ଆଉ ଥରେ ଅପରେସନ କରାଯାଇପାରେ ବୋଲି କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର।
ଆମ ପାଖରେ ତ ସେମାନେ ଅପରେସନ୍ ହେଇକି ଇନଫେକ୍ସନ୍ ହେଲା ପରେ ପହଞ୍ଚନ୍ତି, ତେଣୁ ଆମେ ଏକ୍ଜାକ୍ଟଲି ଏଇ ଷ୍ଟେଜ୍ରେ କହିପାରୁନି। ତଥାପି ଆମେ ତାଙ୍କର ଯେଉଁ ପସ୍ ବାହାର କରିକି କଲଚର ସେନ୍ସିଟିଭିଟି ପାଇଁ ପଠେଇଛୁ। ଦରକାର ପଡ଼ିଲେ ତାଙ୍କୁ ଅପରେସନ୍ କରିକି ଇନଫେକ୍ସନ୍ ଯେଉଁ ଆଖି ଭିତରେ ଅଛି ତାକୁ ବାହାର କରିବୁ। କିନ୍ତୁ ଯେହେତୁ ସମସ୍ତେ ରେସ୍ପଣ୍ଡ କରୁଛନ୍ତି ଟ୍ରିଟମେଣ୍ଟକୁ, ଆମେ ଅପେକ୍ଷା କରୁଛୁ କେବଳ ଇଞ୍ଜେକ୍ସନ୍ ବା ଔଷଧରେ ତାଙ୍କର ଭଲ ହେଇଯାଇପାରେ।